ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଫୁଲକୋବିରେ ଗୋଟେ ଜଳଖିଆର ରେସିପି ନେଇକି ଆସିଛି। ଆମେ ସବୁବେଳେ ଫୁଲକୋବିରେ ଫୁଲକୋବି ତରକାରୀ, ଫୁଲକୋବି ଭଜା କିମ୍ବା ଫୁଲକୋବି ପକୁଡ଼ି ବନେଇକି ଖାଇଥାଉ, କିନ୍ତୁ ଆଜି ଆମେ ଫୁଲକୋବିରେ ଚପ୍ ବନେଇବା। ଏଇ ଫୁଲକୋବି ଚପ୍ ଖାଇବା ପାଇଁ ବାହାରୁ ବହୁତ କ୍ରିସ୍ପି ରହିବ, ଭିତରୁ ସଫ୍ଟ ରହିବ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ଏଇ ଫୁଲକୋବି ଚପ୍କୁ ବନେଇବା ଷ୍ଟାର୍ଟ କରିବା। ଫୁଲକୋବି ଚପ୍କୁ ବନେଇବା ପାଇଁ ଫାଷ୍ଟରେ ବ୍ୟାଟରକୁ ବନେଇ ନେବା। ବ୍ୟାଟରକୁ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ନେଉଛି 2 ଗିନା ବେସନ। ଯଦି ଆପଣମାନେ ଏଇ ବେସନକୁ ମାପିକି ନେବେ, ତାହେଲେ 400 ଗ୍ରାମ ବେସନ ହେବ। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଭଲ କଲର୍ ଆସିବା ପାଇଁ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜୁଆଣି ଦେଉଛି। ଜୁଆଣିରେ ଆଳୁ ଚପ୍ରେ ବହୁତ ଭଲ ଟେଷ୍ଟ ଆସିବା ସହିତ ପେଟ ପାଇଁ ମଧ୍ୟ ବହୁତ ଭଲ। 2 ପିଞ୍ଚ ଖାଇବା ସୋଢ଼ା ଦେଉଛି। ଖାଇବା ସୋଢ଼ାରେ ଆଳୁ ଚପ୍ ବହୁତ ଭଲସେ ଫୁଲିବ ଆଉ କ୍ରିସ୍ପି ବି ରହିବ। ଫାଷ୍ଟରେ ଆମେ ଏଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ସବୁ ଜିନିଷ ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଏଇ ବେସନର ଗୋଟେ ଘୋଳ ତିଆରି କରିବା। ଏକା ସାଙ୍ଗେ ବେଶୀ ପାଣି ଦେବାନି। ବେଶୀ ପାଣି ଦେଇଦେଲେ ଘୋଳ ପାଣିଆ ହେଇଯାଇପାରେ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ତିଆରି କରିନେବା। ଏଇ ବ୍ୟାଟରକୁ ତିଆରି କରିବା ପାଇଁ 2 ଗିନା ବେସନ ପାଇଁ ଗୋଟେ ଗିନା ପାଣି ଦରକାର ହେବ। ବ୍ୟାଟରରେ ଯେମିତିକା କିଛି ବି ଲମ୍ପସ୍ ରହିବନି, ସେମିତିକା ଭଲ ଭାବରେ ଫେଣ୍ଟି ନେବା। ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେମିତିକା ଅଛି। ବେଶୀ ମୋଟା ନୁହଁ କି ବେଶୀ ପତଳା ବି ନୁହଁ। ବେଶୀ ଯଦି ପତଳା ହେଇଯିବ, ତାହେଲେ ଆଳୁଚପ ଉପରେ ଘୋଳ ଭଲସେ କୋଟିଂ ହେଇପାରିବନି। ଏବେ ଆମର ଘୋଳ ରେଡ଼ି ହେଇଯାଇଛି, ଏହାକୁ ସାଇଡ୍ ରଖିନେବା। ତାପରେ ଆମେ ଆଳୁଚପ ପାଇଁ ଷ୍ଟଫିଂକୁ ତିଆରି କରିନେବା। ଷ୍ଟଫିଂକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜର ଫୁଲକୋବି ନେଇଛି। ଏଇ ଫୁଲକୋବି ଆମର 500 ଗ୍ରାମ ଅଛି। ଫୁଲକୋବିକୁ ଫାଷ୍ଟରେ ଛୋଟ ଛୋଟ ସାଇଜରେ କାଟି ନେବା। ତାପରେ ଗୋଟେ ଗ୍ରେଟରରେ ମୁଁ ଗ୍ରେଟ୍ କରିନେଉଛି। ବଡ଼ ସାଇଜ ହୋଲ୍ ଥିବା ବାଲା ଗ୍ରେଟରରେ ଗ୍ରେଟ୍ କରିନେବା। ଫୁଲକୋବି ଚପ୍କୁ ବନେଇବା ପାଇଁ ଫୁଲକୋବିକୁ କାଟିକି ନେବେନି, ଏମିତିକା ଗ୍ରେଟରରେ ଗ୍ରେଟ୍ କରିକି ହିଁ ନେବେ। ଏମିତିକା ଗ୍ରେଟରରେ ଗ୍ରେଟ୍ କରିକି ନେଲେ ଷ୍ଟଫିଂର ବାଇଣ୍ଡିଂ ବହୁତ ଭଲସେ ହେଇପାରିବ। ଏଥିରେ ମୁଁ ସବୁ ଫୁଲକୋବିକୁ ଗ୍ରେଟ୍ କରିନେଇଛି। ତାପରେ ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ବସେଇ ଦେଇଛି। ସେଥିରେ 3 ଚାମଚ ତେଲ ଦଉଛି। ତେଲ ଗରମ ହେଇଗଲା ପରେ ହାଫ୍ କପ୍ ବାଦାମ ମଞ୍ଜି ଦଉଛି। ବାଦାମ ମଞ୍ଜିକୁ ପୁରା ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଯଦି ଆପଣଙ୍କ ପାଖରେ ବାଦାମ ମଞ୍ଜି ନାହିଁ, ତାହେଲେ କଞ୍ଚା ଗ୍ରୀନ୍ ମଟର ବି ଷ୍ଟଫିଂରେ ପକାଇ ପାରିବେ। ବାଦାମ ମଞ୍ଜି କିମ୍ବା ଗ୍ରୀନ୍ ମଟର ଯୋଉଟା ହେଲେ ଗୋଟେ ନିଶ୍ଚୟ ପକାଇବେ, ଷ୍ଟଫିଂରେ ବହୁତ ଭଲ ଟେଷ୍ଟ ଆସିଥାଏ। ବାଦାମ ମଞ୍ଜି କ୍ରିସ୍ପି ହେଇଗଲା ପରେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଏହାକୁ ଆମେ ଲାଷ୍ଟରେ ପକାଇବା। ଲାଷ୍ଟରେ ବାଦାମ ମଞ୍ଜିକୁ ପକାଇଲେ ତାର କ୍ରଞ୍ଚନେସ୍ ପୁରାକୁ ପୁରା ରହିବ। ବାଦାମ ମଞ୍ଜିକୁ ବାହାର କରିସାରିବା ପରେ କଡ଼େଇରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଉଛି, ଅଳ୍ପ କିଛି ଭୁସୁଙ୍ଗା ପତ୍ର ଦେଉଛି। ଏଇ ଭୁସୁଙ୍ଗା ପତ୍ରରେ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ସେଥିରେ ଗୋଟେ ବଡ଼ ସାଇଜର କଟା ପିଆଜ ଦେଉଛି, ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ଦେଉଛି। ଏଇ ମସଲା ପାଇଁ ଅଦା ରସୁଣ ପେଷ୍ଟ ଅପେକ୍ଷା ଅଦା ରସୁଣ ଛେଚାରେ ବେଶୀ ଭଲ ଟେଷ୍ଟ ଆସିଥାଏ। ଏଇ ପିଆଜ ଅଦା ରସୁଣକୁ ମିଡ଼ିୟମ ଫ୍ଲେମ୍ରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ଭାଜିବା ପରେ ପିଆଜ ଅଦା ରସୁଣ ଭାଜି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ପାଉଡ଼ର। କିଚେନ୍ କିଙ୍ଗ ମସଲା ପାଉଡ଼ର ଜାଗାରେ ଆପଣମାନେ ଚିକେନ୍ ମସଲା ପାଉଡ଼ର ବି ପକାଇ ପାରିବେ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି। ଏଇ ଶୁଖିଲା ମସଲାକୁ ପୁରା ଲୋ ଫ୍ଲେମ୍ରେ ଆମେ 30 ସେକେଣ୍ଡ ପାଇଁ ଭାଜି ନେବା। ଏଇ ମସଲାରେ ଆମେ ବିଲକୁଲ ବି ପାଣି ଦେବାନି। ଯଦି ଆମେ ଅଳ୍ପ ବି ପାଣି ଦେଇଦେବା, ତାହେଲେ ଫୁଲକୋବି ମସଲା ବି ପାଣିଆ ହେଇଯିବ, ଆଉ ଯେତେବେଳେ ଆମେ ଆଳୁ ଚପ୍ ପାଇଁ ଫୁଲକୋବିର ବଲ୍ ତିଆରି କରିବା, ସେତେବେଳେ ବଲ୍ ଆମର ଠିକ୍ସେ ବାଇଣ୍ଡ ହେବନି। ସେଥିପାଇଁ ଏଥିରେ ଆମେ ଜମା ବି ପାଣି ଦେବାନି। ତାପରେ ଏଥିରେ ମୁଁ ଗ୍ରେଟ୍ କରିକି ରଖିଥିବା ଫୁଲକୋବିକୁ ଦେଉଛି। ଫୁଲକୋବିକୁ ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇ ଫୁଲକୋବିକୁ ଆମେ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଏଥିରେ ଆମର ଫୁଲକୋବି 40-50% ସିଝିଯିବ। ଆଉ ଯାହା ବି ଫୁଲକୋବି ସିଝି ନଥିବ, ଯେତେବେଳେ ଆମେ ଫୁଲକୋବିର ଚପ୍ ଗୁଡ଼ିକୁ ଡିପ୍ ଫ୍ରାଏ କରିବା, ସେତେବେଳେ ସେ ପୁଣି ଭଲସେ ସିଝିଯିବ। ଏବେ ଆମର ଫୁଲକୋବିକୁ ଭାଜିବା 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଚପ୍କୁ ବାଇଣ୍ଡିଂ କରିବା ପାଇଁ 2ଟା ବଡ଼ ସାଇଜ୍ର ସିଝା ଆଳୁର ଚକଟା ନେଇଛି। ଏଇ ଆଳୁ ଚକଟାକୁ ଫୁଲକୋବି ସହିତ ଭଲ ଭାବରେ ମିଶାଇ ଦେବା ଆଉ ଏହାକୁ 2 ମିନିଟ୍ ପାଇଁ ଭାଜି ନେବା। ଏଇ ଆଳୁ ଚକଟାରେ ଆମର ଷ୍ଟଫିଂରେ ବହୁତ ଭଲସେ ବାଇଣ୍ଡିଂ ଆସିବ। ଏଥିରେ କିନ୍ତୁ ଆଳୁ 2ଟା ହିଁ ନେବେ। ଆଳୁର କ୍ୱାଣ୍ଟିଟି କମ୍ ରହିବ ଆଉ ଫୁଲକୋବିର କ୍ୱାଣ୍ଟିଟି ବେଶୀ ରହିବ। ଲାଷ୍ଟରେ ଏଥିରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି ଆଉ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ଦେଉଛି। ଏସବୁକୁ ଆମର ଫୁଲକୋବିର ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଫୁଲକୋବି ଚପ୍ ପାଇଁ ଷ୍ଟଫିଂ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମସଲା ଏଠି ଆମର ପୁରା ଡ୍ରାଏ ଅଛି, ଜମା ବି ପାଣି ପାଣି ଟାଇପ୍ର ନାହିଁ।
ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଆମର ପୁରା ଥଣ୍ଡା ହେବା ଭିତରେ ଆଳୁ ଚପ୍ ସହିତ ଖାଇବା ପାଇଁ ଗୋଟେ ଚଟଣିକୁ ତିଆରି କରିନେବା। ଚଟଣିକୁ ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି, 5ଟା ରସୁଣର କୋଳା, ହାଫ୍ ଇଞ୍ଚ ଅଦା ଦେଉଛି। ତାପରେ ଏଥିରେ ଖଟା ପାଇଁ 2 ପିସ୍ କଅଁଳିଆ ଆମ୍ବୁଲ ନେଇଛି। ଏଇ ଆମ୍ବୁଲରେ ଚଟଣିରେ ବହୁତ ଭଲ ଟେଷ୍ଟ ଆସିଥାଏ। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଲୁଣ ଏଥିରେ ବହୁତ ଅଳ୍ପ ହିଁ ଦେବେ, କ'ଣ ପାଇଁ ନା ଆମ୍ବୁଲରେ ବହୁତ ଲୁଣ ଥାଏ। ଏଇ ଚଟଣିକୁ ମୋର ଛୋଟ ପିଲା ଖାଇବାର ଅଛି, ସେଥିପାଇଁ ଏଥିରେ ମୁଁ କଞ୍ଚା ଲଙ୍କା ପକେଇନି। ଆପଣମାନେ କିନ୍ତୁ ଏଥିରେ କଞ୍ଚା ଲଙ୍କା ନିଶ୍ଚୟ ଆଡ଼୍ କରିବେ। ସ୍ପାଇସି ନ ଲାଗିଲେ ଚଟଣି ଜମା ବି ଭଲ ଲାଗିବନି। ତାପରେ ଏଥିରେ ମୁଁ ଗୋଟେ ମୁଠା ମିକ୍ସଚର ଦେଉଛି। ଏଇ ମିକ୍ସଚରରେ ଚଟଣିରେ ବହୁତ ଭଲ ଥିକନେସ୍ ଆସିବ ଆଉ ତା ସହିତ ବହୁତ ଭଲ ଟେଷ୍ଟ ମଧ୍ୟ ରହିବ। ତାପରେ ଏଥିରେ ମୁଁ ହାଫ୍ କପ୍ ପାଖାପାଖି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଏଥିରେ ମୁଁ ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚଟଣି ଏଠି ମୋର ଏତିକି ଠିକ୍ ଅଛି। ଯଦି ଆପଣଙ୍କୁ ଚଟଣି ଏହାଠୁ ବି ଅଧିକ ପତଳା ଦରକାର, ତାହେଲେ ଆଉ ଟିକେ ଅଧିକ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଆମର ଚଟଣି ରେଡ଼ି ହେଇଯାଇଛି। ତାପରେ ଆମେ ଫୁଲକୋବି ଚପ୍କୁ ବନେଇ ନେବା। ଫୁଲକୋବିର ମସଲା ଏଠି ଆମର ପୁରା ଥଣ୍ଡା ହେଇଯାଇଛି। ଅଳ୍ପ ଅଳ୍ପ ଲେମ୍ବୁ ସାଇଜର ମସଲା ନେଇକି ଗୋଲ ଗୋଲ ସେପ୍ ଦେଇଦେବା। ଫାଷ୍ଟରେ ଆମେ ଏମିତିକା ବଲ୍ ଗୁଡ଼ିକୁ ତିଆରି କରିନେବା, ତାପରେ ଯାଇକି ଏଇ ଚପ୍ ଗୁଡ଼ିକୁ ଆମେ ଛାଣିବା। ଏଥିରେ ମୁଁ କିଛିଟା ବଲ୍କୁ ତିଆରି କରିନେଇଛି। ଫୁଲକୋବିର ଚପ୍ ଗୁଡ଼ିକୁ ଡିପ୍ ଫ୍ରାଏ କରିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଏଠି ଆମର ମିଡ଼ିୟମ୍ ଟେମ୍ପରେଚରରେ ଗରମ ଅଛି। ଏବେ ଆମେ ଗୋଟେ ଗୋଟେ ବଲ୍କୁ ବେସନର ଘୋଳରେ ଡିପ୍ କରିବା। ଏହାକୁ ଆପଣମାନେ ଗୋଟେ ବଡ଼ ସାଇଜ୍ ଚାମଚରେ ବଲ୍କୁ ଘୋଳରେ ଡିପ୍ କରିକି ତାପରେ ତେଲରେ ପକାଇବେ, ବହୁତ ଇଜି ହେଇଥାଏ। ଦେଖିପାରୁଥିବେ, ଫୁଲକୋବିର ଚପ୍ ଗୁଡ଼ିକ ପୁରା ପରଫେକ୍ଟଲି ତେଲରେ ପଡ଼ୁଛି। ଜମା ବି ବେସନର ଘୋଳ ଲମ୍ବି ଲମ୍ବି ଯାଉନି, ପୁରା ଗୋଲ ଗୋଲ ସେପ୍ରେ ପଡ଼ୁଛି। ଯଦି ଆପଣମାନେ ବେସନର ଘୋଳକୁ ବେଶୀ ପାଣିଆ କରିଦେଇଥିବେ, ତାହେଲେ ବେସନର ଘୋଳ ଲମ୍ବି ଲମ୍ବି ଯାଇଥାଏ। ଆଉ ଯଦି ଘୋଳକୁ ବେଶୀ ମୋଟା କରିଦେଇଥିବେ, ତାହେଲେ ବଲ୍ରେ ଠିକ୍ସେ କୋଟିଂ ବି ହେଇପାରିବନି। ସେଥିପାଇଁ ଘୋଳର କନସିଷ୍ଟେନ୍ସିକୁ ପରଫେକ୍ଟ ରଖିବେ। ଫୁଲକୋବିର ଚପ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏହାକୁ ଆମେ ଚାରିପଟୁ ଓଲଟେଇ ଓଲଟେଇକି ଛାଣି ନେବା। ଦେଖିପାରୁଥିବେ, ଫୁଲକୋବିର ଚପ୍ର ସାଇଜ୍ କେତେ ସୁନ୍ଦର ଦେଖାଯାଉଛି। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଫୁଲକୋବି ଚପ୍ ଗୁଡ଼ିକ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଏହାକୁ ବାହାର କରିନେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ଚପ୍ ଗୁଡ଼ିକୁ ବି ତେଲରେ ଛାଣି ନେବା। ଫୁଲକୋବି ଚପ୍ ଗୁଡ଼ିକୁ ଛାଣିବା ପାଇଁ କଡ଼େଇରେ ତେଲର କ୍ୱାଣ୍ଟିଟିକୁ ଅଧିକ ନେବେ। ଏହାଦ୍ୱାରା ଚପ୍ ଗୁଡ଼ିକର ସେପ୍ ପରଫେକ୍ଟ ଆସିବ। ଚପ୍ ଗୁଡ଼ିକୁ ତେଲରେ ପକାଇଲା ବେଳେ ଛାଡ଼ି ଛାଡ଼ିକି ପକାଇବେ। ଏଥିରେ ଆମର ଫୁଲକୋବିର ଚପ୍ ଗୁଡ଼ିକ ପରସ୍ପର ସହିତ ଲାଗିବନି। ଏଇ ଫୁଲକୋବି ଚପ୍କୁ ଆପଣମାନେ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସରେ କେତେବେଳେ ବି ବନେଇକି ଖାଇପାରିବେ। ଏଇ ଫୁଲକୋବି ସିଜିନରେ ଫୁଲକୋବି ଚପ୍କୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇ ଶୀତ ଦିନରେ ଚା ସହିତ ଫୁଲକୋବି ଚପ୍କୁ ଏନ୍ଜୟ କରନ୍ତୁ। ଏଇ ଫୁଲକୋବି ଚପ୍କୁ ଆପଣମାନେ ଯେକୌଣସି ବି ତରକାରୀ ସହିତ କିମ୍ବା ଟମାଟୋ କେଚପ୍ ସହିତ କିମ୍ବା ଯେକୌଣସି ବି ଚଟଣି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଫୁଲକୋବି ଚପ୍ ସହିତ ମୁଁ ଏଥିରେ କିଛି କଞ୍ଚା ଲଙ୍କାକୁ ବି ଛାଣି ନେଇଛି। ଯଦି ଏଇ ଫୁଲକୋବି ଚପ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।